ପ୍ରଥମ ଥର ପାଇଁ ଭାରତ ଏବଂ ରୁଷିଆ ସିଧାସଳଖ ଏଲ୍ଏନ୍ଜି କ୍ରୟ କରିବାକୁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ହରମୁଜ ପ୍ରଣାଳୀ ବନ୍ଦ ହେବା ଏବଂ ଇରାନ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଶକ୍ତି ସୁରକ୍ଷା ପାଇଁ ରୁଷିଆ ଆଡ଼କୁ ପାଦ ବଢ଼ାଉଛି ଭାରତ।
ଏଲ୍ଏନ୍ଜି ଓ ଅଶୋଧିତ ତୈଳକୁ ନେଇ ବଡ଼ ଡିଲ୍। ଖୁବ୍ ଶୀଘ୍ର ଭାରତ-ରୁଷିଆ ମଧ୍ୟରେ ବଡ଼ ଡିଲ୍।
ବିଶ୍ୱ ଶକ୍ତି ବଜାରରେ ବଡ଼ ହଲଚଲ ଦେଖିବା ପାଇଁ ମିଳିଛି। ୟୁକ୍ରେନ୍ ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ଭାରତ ଏବଂ ରୁଷିଆ ସିଧାସଳଖ ଏଲ୍ଏନ୍ଜି କ୍ରୟ କରିବାକୁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ହରମୁଜ ପ୍ରଣାଳୀ ବନ୍ଦ ହେବା ଏବଂ ଇରାନ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଶକ୍ତି ସୁରକ୍ଷା ପାଇଁ ରୁଷିଆ ଆଡ଼କୁ ପାଦ ବଢ଼ାଇଛି ଭାରତ।
ରିପୋର୍ଟ ଅନୁସାରେ ମାର୍ଚ୍ଚ 19 ତାରିଖରେ ଦିଲ୍ଲୀଠାରେ ରୁଷିଆର ଉପଶକ୍ତି ମନ୍ତ୍ରୀ ପାଭେଲ ସୋରୋକିନ୍ ଏବଂ ଭାରତର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉଭୟ ଦେଶ ମଧ୍ୟରେ ଏଲ୍ଏନ୍ଜି କାରବାର ଆରମ୍ଭ କରିବା ପାଇଁ ଏକ ସହମତି ପ୍ରକାଶ ପାଇଛି। ଯଦିଓ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷିଆ ଉପରେ କଡ଼ା କଟକଣା ଲଗାଇଛନ୍ତି, ତଥାପି ଭାରତ ନିଜର ଜାତୀୟ ସ୍ୱାର୍ଥ ପାଇଁ ଏହି ବୁଝାମଣାକୁ ଆଗକୁ ବଢ଼ାଇବାକୁ ଚାହୁଁଛି। ମାତ୍ର କିଛି ସପ୍ତାହ ମଧ୍ୟରେ ଏହି ଚୁକ୍ତି ସମ୍ପୂର୍ଣ୍ଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ଖାଲି ଏଲ୍ଏନ୍ଜି ନୁହେଁ, ଅଶୋଧିତ ତୈଳ ଯୋଗାଣ ବଢ଼ାଇବା ପାଇଁ ମଧ୍ୟ ଉଭୟ ଦେଶ ସହମତ ହୋଇଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ଭାରତର ମୋଟ ଆମଦାନୀର ପ୍ରାୟ 40% କେବଳ ରୁଷିଆରୁ ଆସିପାରେ। ସୂଚନା ଅନୁସାରେ ଭାରତ ପୂର୍ବରୁ ରୁଷିଆଠାରୁ ପ୍ରାୟ 44 ବିଲିୟନ ଡଲାରର ଅଶୋଧିତ ତୈଳ କିଣିସାରିଛି। ଇରାନ ଇସ୍ରାଏଲ ସଂଘର୍ଷ ଯୋଗୁଁ ତେଲ ଦର ବଢ଼ୁଥିବା ବେଳେ ରୁଷିଆଠାରୁ ଶସ୍ତାରେ ତେଲ ପାଇବା ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ।
ଇରାନର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ପରେ ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ଭାରତର 50% ତେଲ ଏବଂ ଗ୍ୟାସ୍ ଯୋଗାଣ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଏବଂ ରନ୍ଧନ ଗ୍ୟାସ୍ର ଅଭାବ ଦେଖିବା ପାଇଁ ମିଳିଛି। ଯଦି ଏହି ପରିସ୍ଥିତି ଅଧିକ ଦିନ ଲାଗି ରୁହେ, ତେବେ ଭାରତରେ ମୁଦ୍ରାସ୍ଫୀତି ବଢ଼ିବା ସହ ଟଙ୍କାର ମୂଲ୍ୟ କମିଯିବାର ଆଶଙ୍କା ରହିଛି। ଏହି ସଙ୍କଟରୁ ବର୍ତ୍ତିବା ପାଇଁ ଭାରତ ଏବେ ରୁଷିଆରୁ ଗଲ୍ଫ ରୁଟ୍ ବଦଳରେ ଏସିଆ ରୁଟ୍ ଦେଇ ଶକ୍ତି ଆମଦାନୀ କରିବାକୁ ଯୋଜନା କରୁଛି।
ଅନ୍ୟପଟେ ରୁଷିଆ ମଧ୍ୟ ଭାରତ ସହ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚାହୁଁଛି। ରୁଷିଆର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭାରୋଭଙ୍କ କହିବା ଅନୁସାରେ ବର୍ତ୍ତମାନ ଉଭୟ ଦେଶ ମଧ୍ୟରେ ପ୍ରାୟ 96% ବାଣିଜ୍ୟ କାରବାର ଟଙ୍କା ଏବଂ ରୁବେଲ ମାଧ୍ୟମରେ ହେଉଛି। ଏହା ବ୍ୟତୀତ ଦୂରଦୂରାନ୍ତ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ପ୍ରକଳ୍ପ ଏବଂ ସିଧାସଳଖ ବିମାନ ଚଳାଚଳ ବୃଦ୍ଧି କରିବାକୁ ମଧ୍ୟ ଆଲୋଚନା ଚାଲିଛି। ପୂର୍ବତନ ରାଷ୍ଟ୍ରଦୂତ ଅଜୟ ମାଲହୋତ୍ରାଙ୍କ ମତରେ ଭାରତ ନିଜର ରଣନୈତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେରିକାଠାରୁ କଟକଣା କୋହଳ ପାଇଁ ଆଲୋଚନା କରିବା ଉଚିତ। ଭାରତର ଏହି ନିଷ୍ପତ୍ତି ଆମେରିକା ଏବଂ ପଶ୍ଚିମ ଦେଶଗୁଡ଼ିକୁ ନିଶ୍ଚୟ ଚିନ୍ତାରେ ପକାଇବ, କିନ୍ତୁ ଦେଶର ଶକ୍ତି ଚାହିଦା ପୂରଣ କରିବା ପାଇଁ ଏହା ଏକ ଦୃଢ଼ ପଦକ୍ଷେପ। Bureau report, news 18 Odia.